ଥାନାରେ ତ କେହି ଦେଖାଯାଉନାହାନ୍ତି। ସୁନ୍ଦରୀ ଆସିବି ବୋଲି କହି ଗଲା କୁଆଡ଼େ? କଥା ଦେଇଛି ମାନେ ସେ ନିଶ୍ଚୟ ଆସିବ। ହଉ, ଆମେ ଟିକେ ଡିରେକ୍ଟ ନବା।
ସବୁବେଳେ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଶଳା ପୋଲିସ ଚାକିରି କରିଛି ବୋଲି ପ୍ରିୟା ପ୍ରୀତି, ପ୍ରିୟତମା, ହସ ଖୁସି, ପ୍ରେମ ବୋଲି ମୋର କଣ କିଛି ନାହିଁ। ମୋ ମନର ମାନସୀ ସୁନ୍ଦରୀ କଥା ନିରଳାରେ ଟିକିଏ ବସିବି ଭାବି ପାରୁନି। ମୁଁ ଦେଖୁଛି ଏ ଚାକିରିଟା ମତେ ଛାଡ଼ିବାକୁ ପଡ଼ିବ। ଏଠି କିଏ ଏମିତି ବସିଛି? ଏଇଟା ମଣିଷ ନା ଗୋଟାଏ ମୁର୍ଦା? ଆବେ ଶାଳା! ଏଠି ଏମିତି ତତେ ଶୋଇବାକୁ କିଏ କହିଲା? ଏମିତି ଲଗେଇବି ଯେ ତୋ ବାପର ନାଁ ଭୁଲିଯିବୁ। ଆବେ ଶାଳା!
ହେଲା ମହାନ୍ତି, ତୁ ମାମୁଁ ଘରକୁ ଆସିଛି।
କାହିଁକି?
ମାମୁଁକୁ ଦେଖା କରିବା ପାଇଁ।
ଦେଖା ହେଲା?
ହେଲା।
ହେଲେ ଲଗେଇ ନାହାନ୍ତି ତ?
ଲଗେଇଦେଲେ, ଲାଗିଲାନି।
କଣ?
ଫୋନ।
କାହା ପାଖକୁ?
ସୁନ୍ଦରୀ ପାଖକୁ। ସୁନ୍ଦରୀ ମତେ ଥାନାକୁ ଆସିବା ପାଇଁ କହିଥିଲା। ଥାନା ବାବୁଙ୍କ ସାମ୍ନାରେ ଲେଖା ପଢା ହେଇ ତାର ମୋର ବାହାଘର ହବ।
ହେଲା ମହାନ୍ତି, ସୁନ୍ଦରୀକୁ ନେଇ ସୁନ୍ଦର ସପନ ଦେଖୁଥା, ତା ସହିତ ବାହାଘର ସରି ଯାଇଛି।
ଆରେ ସାଲା, ତୋତେ ସେ ଡାଇଭର୍ସ କରିବ।
ତୁ ଶଳା ମୋ କଳପର ହବୁ।
ଏଠି ମାର।
ଲୋ ମାଲୋ! ଆଲୋ, ତମେ ଦିଟା କଣ କରୁଛ? ଏମିତି କାହିଁକି ହଉଛ ବା? କଣ ହେଲା?
ସୁନ୍ଦରୀ।
ଓଲୋ।
କଣ ହେଲା?
କିଛି ଜାଣିପାରୁନ? କାହିଁକି ତାକୁ ଥାନାକୁ ଡାକିଥିଲି ଜାଣିପାରୁନ? କେବଳ ଥାନା ଭିତରେ ଆସି ତାଙ୍କର ମୋର ବାହାଘର ହବା ପାଇଁ।
ଓହୋ।
ହଁ।
ସୁନ୍ଦରୀ।
କଣ ହେଲା?
ଝଳକିଲା ତା କର୍ଣ୍ଣମୂଳିକୁ ଗୋଟାଏ ବଜା, ତା ଭିତିରି ପରଦା ଫଟେଇ ଦେ।
ଫଟେଇ ଦେବି। ଏ କାନ୍ଦ ନା ବା। ଏ ଶୁଣ ଶୁଣ ଶୁଣ, କାନ୍ଦ ଟୁକି ଶିଆଳ ଭଳିଆ ଯୋଉ ଭୁକିଲା ହଉଛ, କାନ୍ଦନି। ତମେ କାନ୍ଦ ଶୁଣିଲେ ନା ଏ ମାଇକିନା ମାନେ ଯେତିକି ବସିନାହାନ୍ତି ସବୁ ମୁତି ପକେଇବେ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ସୁନ୍ଦରୀ।
କଣ ହେଲା?
ତୁ ପରା ମତେ ମନ୍ଦିରରେ ବାହା ହେଇଛୁ।
ହଁ। ହେଇଟି।
କଣ?
ତମକୁ ଛାଡ଼ପତ୍ର କରି ଏ ଠେଲା ପେଲା ମହାନ୍ତିକି ମନ୍ଦିରରେ ମୁଁ ବାହା ହେବି। ମଲା ମୋ, ତମ ପାଖରେ ସିନା ମନ ଅଛି, ହେଲେ ଧନ ନାହିଁ।
କଣ ସୁନ୍ଦରୀ କଣ କହିଲା ଶୁଣିଲୁ ତ ସୁନ୍ଦରା? ଆରେ ସାଲା, କଣ ଅଛି ତୋ? ସାଲା, ମୋ ସହିତ ଟକ୍କର ଦବୁ ମୋ? ତୁ ଶଳା ମାମୁଲି କନେଷ୍ଟବଳ ଟାଇପ। କଣ ଅଛି ତ? ମୋର ଦି ମହଲା କୋଠା ଅଛି, ଜମି ବାଡ଼ି ନଡ଼ିଆ ବଗିଚା, 50 ଏକର ଜମି ଅଛି। ମୁଁ ଚାହିଁଲେ ତୋ ପରି 10 10ଟା କନେଷ୍ଟବଳଙ୍କୁ ମୋ ଘରେ ଚାକର କରି ଖଟେଇବି। ସୁନ୍ଦରୀ।
ଲୋ ମାଲୋ, ତମ ପାଖରେ ଏତେ ଧନ ସମ୍ପତ୍ତି ଅଛି?
ସୁନ୍ଦରୀ।
କଣ ହେଲା?
ସାମାନ୍ୟ ଟଙ୍କା ଧନ ସମ୍ପତ୍ତି ପାଇଁ ତୁ ମୋ ସିନ୍ଦୁର ସହିତ ଖେଳ ଖେଳୁଛୁ।
ହଁ। କଣ ହେଇଗଲା ସେଇଠୁ? ହେଇକି ଆଜି ପରା ଯୁଗ କାଲି ପରା ସେଇଆ, ଧନ ଯୋଉଠି ସୁନ୍ଦରୀ ହେଲା ସେଇଠି।
ସୁନ୍ଦରୀ, ମୁଁ ଚାହିଁଲେ ତୋତେ ଟଙ୍କାରେ ପୋତି ଦେବି।
ହେଇକି ତମର ଏତେ ଧନ ସମ୍ପତ୍ତି ଅଛି?
ଅଛି ମାନେ?
ଆଣିକି ଗୋଟେ ଦବ ନା?
ମୁଁ ଚାହିଁଲେ ତତେ ସୁନାରେ ପୋତି ଦେବି। ସମ୍ବଲପୁରୀ ପାଟ ପିନ୍ଧେଇ ମୋ ମନର ମାନସୀ କରି ରଖିବି।
ଏ ମା, ତମେ କେତେ ଭଲ। ହେଇଟି ତମେ ଏଠି ବସିଥାଅ, ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ଠିକ ଅଛି।
ବସ ବା। ହେଇଟି, ଜାଣିଛ ନା, ମୁଁ ତମ ପାଇଁ ନୁହଁ ନା ଗୋଟେ ଦେଶୀ ମାଲ ଆଣିଛି, ଫଳରସ, ଖାଣ୍ଟି ମହୁଲି ମ। ତମର ଏ ଜଙ୍ଗଲିଆ ରାସ୍ତାରେ ନୁହଁ ନା, ସେଇଠି ଗୋଟେ ଭାଟିରୁ ଯାଇକି ଆଣିଛି। ପିଇବ ନା? କେତେ ସଜାରେ ତମ ପାଇଁ ଆଣିଛି, ପିଇବନି? ପିଇବଟି? ସେଇଠି ବସ, ମୁଁ ତୁମକୁ ଦଉଛି।
ହେ ମହାନ୍ତି, ଏଇଟା ହେଉଛି ଥାନା, ପ୍ରେମଖାନା ନୁହେଁ। ଏଠି ମଦ ପିଇବୁ ତ ସିଧା ଲଗେଇକି ପୁରେଇ ଦେବି।
ତୋର ଧାରେ ମୋ ମନର ମାନସୀ ଆଣିଛି ମାନେ ମୁଁ ଏଠି ପିଇବି।
ହେଇଟି।
ସୁନ୍ଦରୀ।
ଓଲୋ।
କାଲି ତମ ସହିତ ମୋର ନାଚିବାକୁ ଇଚ୍ଛା ହଉଛି।
ମାଲୋ, ଏଠି ନିଅ ମ। ତମର ମୋର ନିରୋଳା ଜାଗା ଦେଖି ଖାଲି ନାଚିବା, ନାଚିବା, ନାଚିବା। ଏଠି ନୁହଁ।
କୋଉଠି?
ଏଇ ମୋର ନା ଲକ୍ଷେ ଟଙ୍କା ଦରକାର, ମତେ ଦବ ନା?
ଲକ୍ଷେ ଟଙ୍କା?
ହୁଁ।
ଏଇନେ ତ ମୋ ପାଖରେ ନାହିଁ।
ତା ମାନେ ତମେ ମତେ ଲକ୍ଷେ ଟଙ୍କା ଦବନି?
ଦେବି।
ହୁଁ।
କଥା ଦେଇଛି ମାନେ ତତେ ଲକ୍ଷେ ଟଙ୍କା ନିଶ୍ଚୟ ଦେବି।
ଲୋ ମାଲୋ।
ଆମ ସାରଙ୍କ ପାଖରୁ ଆଣିକି ତତେ ଦେବି।
ସାରେ? ସେ କୋଉ ସାରେ ବା?
ତୁମାର ଚମ୍ପତି ରାୟ।
କୁମାର ଚମ୍ପତି ରାୟ?
ତୁମାର ଚମ୍ପତି ରାୟ ସହରର ଗୋଟାଏ ସ୍ମଗଲର। ଯେତେ ବ୍ରାଉନ ସୁଗର, ଚରସ, ଗଞ୍ଜା ଯେତେ ସବୁ।
ଏଇ ରୁ, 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 ରୁ। ତା ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ମାନେ ସେ ଯଦି ଟଙ୍କା ପଇସା ଯଦି ନ ଦବ, ତା ଗୁମର ଖୋଲି ଦବ?
ଦେବି।
ଖୋଲିବ?
ନ ଦେବ କାହିଁକି? ସିଏ ନଦେଲେ ତା ବାପା ଦେବ।
ଆଚ୍ଛା।
ଯଦି ନ ଦିଏ, ଯଦି ନ ଦିଏ, ତା ଗୁମର ତାଲା ଟୋକିନା ଖୋଲିଦେବି।
ହଁ, ଆଚ୍ଛା କହିଲ, ତା ଗୁମର ତାଲା କଣ? କଣ କଣ ସେ କରେ ମତେ ଟିକେ କହିଲ।
ଏ ସହରରେ ଲୁଣ୍ଠନ, ଧର୍ଷଣ ଯେତେ ସବୁ କାମ ତାରି କାମ।
ତାହେଲେ ଏତେ କାମ କରୁଛି।
ସୁନ୍ଦରା!
ନମସ୍କାର।
ଆରେ ମହାନ୍ତି, ମୋ ବକରୀକୁ ଥାନାକୁ ଆଣିଛ?
ସାର୍, ନାହିଁ।
ତମେ କିଏ?
ମୋ ନାଁ ହଉଛି ସୁନ୍ଦରୀ।
ଥାନାକୁ କାହିଁକି ଆଣିଛ?
ଆସିଛି ଠେଲାପେଲା ମହାନ୍ତିର ଅଭିଯୋଗ କରିବା ପାଇଁ। ଏଇଟା ଗୋଟେ ଶୈତାନ, ଏଇଟା ଗୋଟେ ବଦମାସ। ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାକୁ ଆରେଷ୍ଟ କରନ୍ତୁ।
ମୋ କଥାରେ ମୁଁ ତାକୁ ଆରେଷ୍ଟ କରିବି?
ମୋ କଥା ଅନୁଯାୟୀ ଇନ୍ସପେକ୍ଟର, ମୋ ଆଦେଶରେ ତମେ କରିବ।
ଥାନାରେ ଛିଡ଼ା ହୋଇ ମତେ ଆଦେଶ ଦଉଛୁ? ଯେହେତୁ
କ୍ରାଇମ ଅଫିସର ମିସ୍ ସୁନମୟୀ ଷଡ଼ଙ୍ଗୀ।
ମ୍ୟାଡାମ, ମୋ ଚାକିରି ରହିବ ତ?
ନାଇଁ ସୁନ୍ଦରା, ତମ ଚାକିରି ଯିବନି, ତମ ଚାକିରି ନିଶ୍ଚୟ ରହିବ। ଆରେ, ତମମାନଙ୍କ ସହିତ ଏମିତି ଆକ୍ଟିଂ କରୁଥିଲି ଅସଲି ଆସାମୀକୁ ଧରିବା ପାଇଁ। ବାସ୍। ନିଅନ୍ତୁ ଇନ୍ସପେକ୍ଟର। ଏ ମୋବାଇଲରେ ମୁଁ ସବୁ ରେକର୍ଡିଂ କରିକି ରଖିଛି। ପ୍ରକୃତର ଆସାମୀ ହେଲା
ତୁମର ଚମ୍ପତି ରାୟ।
ଯେତେ ଶୀଘ୍ର ପାରୁଛନ୍ତି ତାକୁ ଯାଇ ଆରେଷ୍ଟ କରନ୍ତୁ। ଆସୁଛି ଇନ୍ସପେକ୍ଟର। Good bye.
ଏଇଟା ସୁନ୍ଦରୀ ନୁହେଁ ରେ ବାବା, ପ୍ରାଇମି ବ୍ରାଞ୍ଚ ଅଫିସର। ଝିଅଟାକୁ ମାନିବାକୁ ପଡିବ। ଶଳା ପ୍ରେମ ଜାଲରେ ପଶେଇ।
ହେଲା ମହାନ୍ତି, ସୁନ୍ଦରୀ ସାଙ୍ଗେ ତ ୟା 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 ହଉଥିଲୁ। ସରିଲା, ହାତଟା ଦେଖା, ଲଗେଇ ଦେବି।
ମହାନ୍ତିକୁ ଆରେଷ୍ଟ କର। ମାଡ଼ ଭୟରେ ଯଦି ମହାନ୍ତି ସବୁ ସତ କଥାଟା କହିଦିଏ, ତାହେଲେ ସବୁ ଅଡୁଆ ହେଇଯିବ। ନାଇଁ, ପୋଲିସ ଆଗରେ ମହାନ୍ତି କହିବା ଆଗରୁ ମୁଁ ତାକୁ ଗୁଳି କରି ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
Hello darling.
Oh, my sweet. Come on, come on. ମୋ ମୁଣ୍ଡଟା ଅଫ୍ ଥିଲା ବେଳେ ରିଲାକ୍ସ କରିବାକୁ ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଏଥର କୁହ ଡାର୍ଲିଂ, ତମେ ତମ ପ୍ଲାନରେ ସକ୍ସେସ୍ ତ?
ଆରେ, ତମ ଭଳି ଏକ୍ସପର୍ଟ ଟିଉସନ ମାଷ୍ଟର ଥାଉ ଥାଉ ମୁଁ କଣ କେବେ ଫେଲ୍ ହେଇପାରିବି?
Oh my sweetheart, thank you very much. I love you.
Mohan, ତମେ ଏଠି?
ହଁ, ତୋତେ ଫଲୋ କରି ଏଠିକି ଆସିନଥିଲେ ତୋ ଭଳି ମହାସତୀ ସାବିତ୍ରୀ ଅସଲ ଚେହେରା ଦେଖିଥାନ୍ତି କି?
ଆରେ
ମୋହନ।
ଆରେ ମୋହନ ଦାସ, ତୁ ଆସିଗଲୁ? ଭଲ, ଭାରି ଭଲ। ଆରେ ଦେଖ, ତୋ ମାଇକିନିଆଟା ମତେ ଜାବୁଡ଼ି ଧରି କେମିତି ଲଭ କରୁଛି। ଆରେ ଦେଖ ଦେଖ, ଭଲ ଭାବରେ ଦେଖ। ମୋହନ ଦାସ, ଦେଖିଲୁ ତ?
ଧୁମାଲ ଚମ୍ପତି ରାୟ ସହିତ ଲଭ୍ ଥିଲା, ତାହେଲେ ମୋ ସହିତ ସେ ସଙ୍ଗୀତା ପଞ୍ଚା ସିନ୍ଦୁର ଖେଳ ଖେଳୁଥିଲୁ କାହିଁକି?
କେବଳ ପ୍ରତିଶୋଧ।
ତୋ ନା ତୋତେ ମିଛ କଥା କହିଛି। ପ୍ରକୃତ ସତ କଥାଟା ହେଲା, ସିଏ ମୋ ପ୍ରେମିକା ଆଉ ମୁଁ ତା ପ୍ରେମିକ। ଭଲ, ଭାରି ଭଲ। Cool down, cool down, Mohan Das, cool down. କାରଣ ଏଇଟା ତୋ ଘର ନୁହଁ, ଏଇଟା ହେଉଛି ଧୁମାଲ ଚମ୍ପତି ରାୟର flat.
Mani!
Get out! I say get out!
ଠିକ ଅଛି, ମୁଁ ଚାଲି ଯାଉଛି। ମୋ ଭାଇ ଭାଉଜ ପୁତୁରାକୁ ଯଦି ମୁଁ ଖୋଜି ନ ପାଏ, ତାହେଲେ ମୁଁ ତୁମକୁ କାହାରିକୁ ଛାଡ଼ିବିନି। ହଁ।
ମୋହନ, ରୁହ ମୋହନ। ଧୁମାଲ ଚମ୍ପତି ରାୟ, ମୁଁ ଆଜି ଚାଲି ଯାଉଛି ସତ, ହେଲେ ଗଲାବେଳେ କହିଦେଇ ଯାଉଛି, ଯୋଉ ନାରୀ ଜୀବନକୁ ନେଇ ତୁ ଖେଳ ଖେଳିଛୁ, ସେଇ ନାରୀ ହବ ତୋ ମୃତ୍ୟୁର କାରଣ। ତୋର ଜାଣି ରଖିବା ଦରକାର, ଏଇ ନାରୀ ସୃଷ୍ଟି କରିପାରେ ଆଉ ସେଇ ନାରୀ ବି ଧ୍ୱଂସ କରିପାରେ। ଆସୁଛି ଧୁମାଲ ଚମ୍ପତି ରାୟ। Good bye.
ଭଲ, ଭାରି ଭଲ। ସୃଷ୍ଟି ଆଉ ପ୍ରଳୟ। ଠିକ ଅଛି, ମୁଁ ଦେଖିବି ଏଇ ସୃଷ୍ଟିକୁ କେମିତି କିଏ କଣ।
ଧୁମାଲ ଚମ୍ପତି ରାୟ, ଆରେ ମୋ ବାପାଙ୍କର ତ କ୍ଷତି କରିଦେଲ, କାହିଁକି ତାକୁ ମାରିଦେଲ?
ପ୍ରଶାନ୍ତ ମହାପାତ୍ରକୁ?
ହଁ, ମୁଁ ଆସିଛି।
ତୋ ବାପା ତାର ସମ୍ବାଦପତ୍ରରେ ଯେ ମୁଁ ଗୋଟାଏ ସ୍ମଗଲର। ସେଇଟା ଥିଲା ତାର ପ୍ରଥମ ଭୁଲ, ସେଇଟା ଥିଲା ତାର ଅପରାଧ।
ଧୁମାଲ ଚମ୍ପତି।
ଆଉ ଏ ଧୁମାଲ ଚମ୍ପତି ରାୟ ସହିତ ଯିଏ ଟକ୍କର ଦିଏ, ତାର ପରିଣାମ କଣ ହୁଏ ତୁ ତ ଭଲ ଭାବରେ ଜାଣିଛୁ।
ଧୁମାଲ ଚମ୍ପତି ରାୟ,
ବାହ ଶାନ୍ତ ମହାପାତ୍ର, ବାହ!
ତୁ ଏ ସମାଜରେ ମତେ ଗୁଣ୍ଡା, ବଦମାସ, ସ୍ମଗଲର ସଜେଇ ଦେ। ମୋ ବାପାଙ୍କୁ ମୋଠୁ ଛଡ଼େଇ ନେଇ ଭାଇ ଭାଇ ମଝିରେ, ରକ୍ତ ରକ୍ତ ମଝିରେ ଗୋଟିଏ ପାଚେରୀ ଛିଡ଼ା କରିଦେଇ। ଆଜି ମୁଁ ତତେ ଛାଡ଼ିବିନି। ଏଇ ଭୁଜାଲିରେ ତତେ ମୁଁ ମର୍ଡର କରିଦେବି, ମର୍ଡର।
ବାହ, ଏଇ ହେଲା ତୋର ବେଇମାନିର ପୁରସ୍କାର। ଏଥର ଆରପାରିକୁ ଯାଅ ଶାନ୍ତ ମହାପାତ୍ର। ତୋ ବାପା ଆଦର୍ଶ ମହାପାତ୍ର ସହିତ ବସି ଦୁଃଖ ସୁଖ ହଉଥିବୁ।
ମତେ କ୍ଷମା କରିଦେବ ବାପା, ମତେ କ୍ଷମା କରିଦେବ। ମୁଁ ତମ ମରଣ ପ୍ରତିଶୋଧ ନେଇପାରିବିନି।
ମୋ ପାଇଁ ମୋ ବୁଲା ଭଲ ହେଇଯାଇଛି। ମୋ ଭାଇ ନିର୍ଦ୍ଦୋଷରେ ଜେଲରୁ ଖଲାସ ହେଇଯାଇଛନ୍ତି। ହେ ଠାକୁରେ, ମୁଁ ଆଉ ତମକୁ କିଛି ମାଗୁନି। ମୁଁ ଖାଲି ଏତିକି ମାଗୁଛି, ତମେ ତାଙ୍କୁ ଶାନ୍ତିରେ ରଖ, ସୁଖରେ ରଖ।
ତମର ସେ ସୁଖ ଶାନ୍ତିକୁ ପଛରେ ପକେଇ ମୋ ସହିତ ଚାଲ।
କୁଆଡ଼େ ଯିବି ମୁଁ?
ମୋ ସହିତ ଚାଲ।
କିଏ? କିଏ ତମେ?
ମୁଁ ଗୋଟେ ଗୁଣ୍ଡା, ବଦମାସ, ଶୈତାନ।
ଚୁପ୍ କର। ଜଣେ ପୋଲିସ ଇନ୍ସପେକ୍ଟର ଘରକୁ ଆସିବାକୁ ତମେ ସାହସ କଲ କେମିତି? ଭଲରେ କହୁଛି, ଏଠାରୁ ଚାଲିଯାଅ, ତା ନହେଲେ ଚିତ୍କାର କରି ଡାକିବି।
କେହି ଶୁଣିବେନି। ତୁ ଭାବୁଛୁ ତୋ ଚିତ୍କାର ଶୁଣି ତୋ ସ୍ୱାମୀ ଇନ୍ସପେକ୍ଟର ପ୍ରଭାତ ଆସି ତତେ ମୋ ହାତରୁ ବଞ୍ଚେଇବ? ଆୟ, ଆରେ ଡାକ, ଡାକ ତାକୁ, ସେ ଆସୁ। ମୁଁ ତାକୁ ହାଣି ଟିକ ଟିକ କରି ତା ରକ୍ତରେ ତତେ ଗାଧେଇ ଦେବି। ତୁ ଯଦି ତୋ ସ୍ୱାମୀର ସୁଖ ଚାହୁଁ, ତୋ ଶଙ୍ଖା ସିନ୍ଦୁରକୁ ତୁ ଯଦି ବଞ୍ଚେଇବାକୁ ଚାହୁଁ, ତାହେଲେ ଚୁପଚାପ ତୁ ମୋ ସହିତ ଚାଲ କହୁଛି।
କୁଆଡ଼କୁ ଯିବି?
ଧୁମାଲ ଚମ୍ପତି ରାୟର ପାଖକୁ।
ନାଇଁ, ଦେଖ, ମୁଁ ହଉଛି ଗୋଟିଏ ହିନ୍ଦୁ ନାରୀ, ଗୋଟିଏ ଘରର କୁଳବୋହୂ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ି ଦିଅ।
ନାଇଁ, ଛାଡ଼ିଦେବି? ଆରେ ତତେ ଛାଡ଼ିଦେଲେ ମୋ ସଂସାର ଦୁଃଖ ନଈରେ ଭାସିଯିବ।
ନାଇଁ।
ମୋ ବୁଲା ସବୁଦିନ ପାଇଁ ଅନ୍ଧ ହେଇଯିବ। ମୋ ଭାଇ ସବୁଦିନ ପାଇଁ ଜେଲରେ ରହି ଶେଷରେ ଫାଶୀରେ ଝୁଲିବେ। ନାଇଁ, ମୋର ଟଙ୍କା ଦରକାର, ମୋର ଟଙ୍କା ଦରକାର। ଆଉ ଟଙ୍କା ପାଇଁ ମୁଁ ମୋ ସହିତ ତତେ ଯିବାକୁ ହବ। ଆରେ ଚାଲ, ଆରେ ଚାଲ କହୁଛି, ଚାଲ ମୋ ସହିତ, ଆରେ ଚାଲ। ତୁ ବଞ୍ଚିଛୁ?
ହଁ ସାନ ଭାଇ, ମୁଁ ବଞ୍ଚିଛି। କିନ୍ତୁ
ତୋ ଶାଶୁଘର ପଠେଇବାର ସ୍ୱପ୍ନ ମୋର ସ୍ୱପ୍ନରେ ରହିଯାଇଥିଲା। ହେଲେ ଆଜି ମୁଁ ବହୁତ ଖୁସି ଲୋ ଭଉଣୀ, ମୁଁ ବହୁତ ଖୁସି।
ସାନ ଭାଇ।
ତୁ ତୋ ଶାଶୁଘରେ ଶଙ୍ଖା ସିନ୍ଦୁର ପିନ୍ଧି ତୁ ଏତେ ଖୁସି ହେଉଛୁ, ମୁଁ ଏସବୁ ଦେଖି ମତେ ଭାରି ଖୁସି ଲାଗୁଛି ଲୋ, ମତେ ଭାରି ଖୁସି ଲାଗୁଛି।
ସାନ ଭାଇ।
ନାଇଁ ନାଇଁ, ମୁଁ ତୋ ସାନ ଭାଇ ନୁହଁ। ତୋ ସାନ ଭାଇ ହେବାର ଯୋଗ୍ୟତା ମୋର ନାହିଁ।
ନାଇଁ ସାନ ଭାଇ, ନାଇଁ।
ଆରେ, ଭଉଣୀ ରାକ୍ଷୀ ବାନ୍ଧେ ଭାଇର ସୁରକ୍ଷା କାମନା ପାଇଁ।
ସାନ ଭାଇ।
ହେଲେ ମୁଁ ତୋର ସେଇ ପବିତ୍ର ରାକ୍ଷୀକୁ ଅସମ୍ମାନ କରିଛି।
ସାନ ଭାଇ।
ମୁଁ ଗୋଟେ ସ୍ୱାର୍ଥପର, ବେଇମାନ, ଅବିବେକୀ ଅମଣିଷ।
ଏ ସାନ ଭାଇ, ନାଇଁ ସାନ ଭାଇ, ତୁ ସେମିତି କହନି।
ମୁଁ ଆସୁଛି ଲୋ ଧାରା। ହେଲେ ଯିବା ଆଗରୁ ମୁଁ ତୋତେ କହିଯାଉଛି, ହେ ଭଗବାନ, ଭଗବାନ ତୋତେ ସୁଖରେ ରଖନ୍ତୁ। ତୋ ମଥା ସିନ୍ଦୁର ସବୁଦିନ ପାଇଁ ପୁନେଇ ଜହ୍ନ ପରି ହସୁଥାଉ ଲୋ ଭଉଣୀ। ତୋ ମଥା ସିନ୍ଦୁର ସବୁଦିନ ପାଇଁ ପୁନେଇ ଜହ୍ନ ପରି ହସୁଥାଉ।
ଏ ସାନ ଭାଇ। ସାନ ଭାଇ, ଯିଏ ଶଙ୍ଖ ସିନ୍ଦୁରକୁ ନେଇ ଖେଳ ଖେଳୁଛି, ସେ ପୁଣି ଶାନ୍ତିରେ ରହିବ, ସୁଖରେ ଘର ସଂସାର କରିବ। ନାଇଁ ସାନ ଭାଇ, ନାଇଁ।
ଧାରା, ତୁମେ କାନ୍ଦୁଛ? କାନ୍ଦନି, ତୁମେ କାନ୍ଦନି ଧାରା, ତୁମେ କାନ୍ଦନି। ତୁମର କାନ୍ଦିବା ଦେଖି ମତେ ଭାରି ଦୁଃଖ ଲାଗୁଛି। ତୁମର ସେଇ ଜହ୍ନ ରାତିକୁ ପୁଣି ଫେରେଇ ଦେବି ଧାରା, ପୁଣି ଫେରେଇ ଦେବି।
କଣ ହେଇଛି ପ୍ରଭାତ? ହଠାତ୍ ତମ ଘରକୁ ଡାକିବାର କାରଣ କଣ?
ହଁ, ସେ କାରଣଟା ଜାଣିବା କହିବା ପାଇଁ ତ ଡାକିଛି।
ଠିକ ଅଛି, କଣ କହିବୁ କହ।
ତୁ ଧାରାକୁ ଆଗରୁ ଜାଣିଛୁ?
ନା, ମୁଁ ତାକୁ ଚିହ୍ନିନି କି ଜାଣିନି।
ଓ, ତୁ ମିଛ କହୁଛୁ ପ୍ରଭାତ, ତୁ ମିଛ କହୁଛୁ, ତୁ ମିଛ କହୁଛୁ ଶ୍ରାବଣ। ତୁ ସେଇଦିନ ଆମ ଘରୁ ଆସିଲା ବେଳେ ଧାରା ମତେ ସବୁ କହିଛନ୍ତି। ତୁ ଧାରାକୁ ଭଲ ପାଉଥିଲୁ ଏବଂ ବିବାହ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ। ଏ କଥା କଣ ମିଛ?
ନା, ମିଛ ନୁହେଁ, ସତ।
ଶ୍ରାବଣ, ତୁ ଧାରାକୁ ଭୁଲ ବୁଝନା। ସେ ଫୁଲ ପରି ପବିତ୍ର, ଗଙ୍ଗା ଜଳ ପରି ନିର୍ମଳ। ତୁ ଧାରାକୁ ଗ୍ରହଣ କରିବୁ। ଶ୍ରାବଣ, ତୁ ଧାରାକୁ ଗ୍ରହଣ କର।
ମୁଁ ବିଷ ପିଇ ଦେଇଛି।
କାହିଁକି ଅପା? ଏପରି କଲ କାହିଁକି?
ତତେ ବିଷ ପିଇବା ପାଇଁ କିଏ ବାଧ୍ୟ କରିଛି କହ ଅପା?
ଆରେ ଆରେ ପ୍ରଭା, ତୁ କହିଲୁ, ଏଇ ପାପର ବୋଝକୁ ମୁଣ୍ଡରେ ବୋହି ତୋ ଭଳିଆ ଗୋଟେ ସଚୋଟ ପୁଲିସ ଅଫିସର ଭଉଣୀ ମୁଁ ଏ ସମାଜରେ କଣ ମୁହଁ ଦେଖେଇଥାନ୍ତି?
ଅପା!
ଜାଣିଛୁ, ଆଜି ଯାହା ପାଇଁ ମୋର ଏ ଅବସ୍ଥା, ସେ ଆଉ କେହି ନୁହେଁ, ସେ ହଉଛି କୁମାର ଚମ୍ପକ ରାୟ।
କୁମାର ଚମ୍ପକ ରାୟ, ମୁଁ ତତେ ଛାଡ଼ିବିନି ବେଇମାନ।
ଆରେ ଏ ପ୍ରଭା, ଆଜି ପରା ରାକ୍ଷୀ ପୂର୍ଣ୍ଣେଇ।
ଅପା!
ଏଇ ଦେଖରେ।
ଅପା!
ମୁଁ ତୋ ପାଇଁ ରାକ୍ଷୀଟେ କିଣି ଆଣିଛି। ମୋ ସୁନା ଭାଇଟା ପରା। ତୋ ହାତଟା ଦେଖେଇଦେଲୁ, ମୁଁ ଏ ରାକ୍ଷୀଟା ବାନ୍ଧି ଦିଏ।
ମୋ ଭାଇ ହାତରେ ବାନ୍ଧିଦେଲି ତୋତେ, ମୋ ଭାଇ ହାତରେ ବାନ୍ଧିଦେଲି ତୋତେ, ପାଉଣା ମୋହର ରହିଲା ବାକି।
ପାଉଣା ମାଗିବିନି, କେବଳ ଠାକୁରଙ୍କୁ ଏତିକି ମାଗୁଛି, ଆର ଜନମରେ ଯେମିତି ତୁ ମୋ ସାନ ଭାଇ ହେବୁ। ଆଉ ତୋର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିବି ରେ। ସେତେବେଳକୁ ମୋ ବାକି ରହିଯାଇଥିବା ପାଉଣା, ମୋ ରାକ୍ଷୀ ପଇସାଟା ତୁ ମତେ।
ଭାରି ଭୋକ ଲାଗୁଛି ବୋ। କଣ ଖାଇବାକୁ ଦେ।
ଆରେ ବୁଲା, 2 ଦିନ ହେଲା ତ ଘରେ ଚୁଲି ଜଳିନି। ମୁଁ ତତେ କୋଉଠୁ କଣ ଆଣି ଖାଇବାକୁ ଦେବି ରେ ବାପା? ଆରେ ଏଇ ବୁଲା, ତୁ ଜମା ବ୍ୟସ୍ତ ହନା। ତୋ ବାପା ବଜାରକୁ ଯାଇଛନ୍ତି, ସେ ତୋ ପାଇଁ ନିଶ୍ଚୟ କିଛି ଖାଇବାକୁ ଆଣିବେ। ତୁ ଜମା ବ୍ୟସ୍ତ ହନା।
ନାଇଁ ବୋ ନାଇଁ, ତୁ ମିଛ କହୁଛୁ। ସେମିତି କହି ମତେ ଭୁଲେଇ ଦଉଛୁ।
ନାଇଁ ରେ ବୁଲା, ମୁଁ ତତେ ମିଛ କହୁନି, ମିଛ କହୁନି ମୁଁ ତତେ। ହେ ଭଗବାନ, ମୋ ମା ହେଇ ମୋ ପିଲାକୁ ମୁଠେ ମୁଁ ଖାଇବାକୁ ଦେଇପାରୁନି।
ତୁ କାନ୍ଦୁଛୁ ବୋ? ଆଉ କାନ୍ଦନା। ମୁଁ ତତେ କେବେ ଖାଇବାକୁ ମାଗିବିନି।
ବୁଲା, ବୁଲା ରେ।
ବୋ, ଆମେ ପରା ଗରିବ। ମୁଁ ଗୋଟେ ଅନ୍ଧ। ତୁମ ମୁଣ୍ଡରେ ବୋଝ ହେଇ ରହିବା ଅପେକ୍ଷା ମତେ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବ।
ନାଇଁ ରେ ଧନ, ତୁ ସେମିତି କହନି ରେ ବାପା, ତୁ ସେମିତି କହନି। ଆରେ, ମୁଁ ପରା ତୋ ମା ରେ। ତତେ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ତୁ ପରା ମୋ ନୟନର ମଣି, ତୁ ପରା ମୋ ଦୁଃଖୀ ଦୋକାନୀ। ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ରେ ଧନ, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି। ଏଇ ବାପା, ତୁ ଏଇଠି ଟିକେ ବସିଯା, ମୁଁ ତୋ ପାଇଁ ଏଇ ପଡ଼ିଶା ଘରୁ କିଛି ଖାଇବାକୁ ମାଗି ଆଣିବି। ଆ ବାପା। କୁଆଡ଼େ ଯିବୁନି, ଏଇଠି ବସିଥିବୁ ବାପା। ମୁଁ ଯିବି ଆଉ ଶୀଘ୍ର ଆସିବି।
ତୁ ଶୀଘ୍ର ଆସିବୁ ବୋ।
ବୁଲା, ବୁଲା ରେ। ମୁଁ ଠିକ ଅଛି। ବୁଲା, ବୁଲା।
ମୋ ପାଇଁ କିଛି ଖାଇବା ଜିନିଷ ଆଣିଛ?
ହଁ ରେ ବୁଲା, ତୋ ପାଇଁ ମୁଁ ପାଉରୁଟି ଆଣିଛି, ଖାଇଦେ।
କି ଶାନ୍ତି ଦେଇଛି। ଓଲଟି ହାତରେ ଛାତି ଧରାଇ ବଡ଼ ଦାଣ୍ଡର ଭିକ୍ଷା।
ନାଇଁ ବୁଲା ବାପା।
ମତେ ତମେ କ୍ଷମା କରିଦିଅ।
ନାଇଁ ବୁଲା ବାପା, ତମେ ସେମିତି କୁହନି। ତମେ ତ ମୋ ପାଖରେ ଅଛ, ମୋର ଦୁଃଖ ଶାନ୍ତି କିଛି ଦରକାର ନାହିଁ। ମୁଁ କିଛି ଚାହେଁନି ବୁଲା ବାପା, ମୁଁ କିଛି ଚାହେଁନି।
ଜୀବନ ଧାରାର କଥା ଆଜି ମୋର ବହୁତ ମନେ ପଡୁଛି। ତାକୁ ଟିକେ ଦେଖିବା ପାଇଁ ମନଟା ମୋର ଟଳ। ଯେତେ ଯାଏ ସେମାନେ ମୋର ଭାଇ।
ବାପା।
ମୋ ବୁଢ଼ାକୁ ତୁମକୁ ଲାଗିଲା।
ତୋ ବାପାକୁ ଯେତେ ଡାକିଲେ ବି ସେ ଆଉ ଶୁଣିବେନି ରେ ବୁଲା। ତୋ ବାପା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ଭାଇ, ଭାଇ, ଭାଉଜ।
କାକା, ମୁଁ ଭଲ ହେଇଛି କାକା, ମୁଁ ତମକୁ ଦେଖିପାରୁଛି। କିନ୍ତୁ ବାପା।
ଭାଉଜ, ଭାଇ, କଣ ହେଇଛି?
ଆରେ ଜୀବନ, ତମ ଭାଇକୁ ଆଉ ଯେତେ ଡାକିଲେ ସେ ଆଉ ଉଠିବେନି ରେ ଜୀବନ, ଉଠିବେନି। ତମ ଭାଇ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି।
ଭାଇ ପାଇଁ ଆଉ କିଛି ଚିନ୍ତା କରନା ରେ ଜୀବନ। ମୁଁ ଆସିଛି ଭାଇକୁ ମୋ ସାଥିରେ ଘରକୁ ନେଇ।
ସେଠିରେ ମଶାଣିକୁ।
ନାଇଁ। ଭାଇ, ମତେ ଛାଡ଼ି ମୋ ବାପର ଚାକିରି କରିବା ପାଇଁ ମତେ ସୁଯୋଗ ନ ଦେଇ ମୋ ଉପରେ ଅଭିମାନ କରି ତମେ ଶେଷରେ ଚାଲିଗଲ ଭାଇ, ତମେ ଶେଷରେ ଚାଲିଗଲ। ଆଉ କାହିଁକି ଆସିଛୁ ଶୈତାନେ? ମୋ ଭାଇର ଶବ କେମିତି ଜୁଇରେ ଜଳିବ ଦେଖିବାକୁ ଆସିଛୁ? ଚାଲିଯା, ଚାଲିଯା ଏଠାରୁ। ତୋ ମୁହଁ ଚାହିଁଲେ ତାଙ୍କ ଆତ୍ମା କେବେ ଶାନ୍ତି ପାଇବନି, କେବେ ଶାନ୍ତି ପାଇବନି।
ତମେ ଠିକ କହୁଛ ମୋହନ। ମୁଁ ନାରୀ ଜାତି ପାଇଁ ଗୋଟେ କଳଙ୍କିନୀ। ମୋରି ପାଇଁ ତମ ପରିବାର ଆଜି।
ଭାଙ୍ଗି ଚୁରଚୁର ହେଇଗଲା। ଅପା, ତୁମ ଚମ୍ପକରାୟ କଥାରେ ପଡ଼ି ମୁଁ ତମ ପରିବାରକୁ ବର୍ବାଦ କରିଦେଇଛି। ସେଥିପାଇଁ ତମେ କଣ ମତେ କ୍ଷମା କରିବନି ଅପା?
ନାଇଁ, ତୋ ପରି ରାକ୍ଷସୀର କ୍ଷମା ନାହିଁ। ତୁ ମୋ ହସିଲା ସଂସାରକୁ ଭାଙ୍ଗି ଦେଇଛୁ। ମୁଁ ତୋତେ ଆଜି ଶେଷ କରିଦେବି। ହଁ, ମୁଁ ଶେଷ କରିଦେବି।
ନାଇଁ, ନାଇଁ ମୋହନ, ନାଇଁ ରେ। ତମେ ସାନ ଭଉଣୀକୁ ଛାଡ଼ିଦିଅ। ସେ ପରା ମୋ ସାନ ଭଉଣୀ। ତମେ ତାକୁ ଛାଡ଼ିଦିଅ ମୋହନ, ତମେ ତାକୁ ଛାଡ଼ିଦିଅ।
ତମେ କଣ ତମେ କଣ କହୁଛ ଭାଉଜ?
ଆରେ ମୋହନ,
କଣ କହୁଛ?
ମୋହନ, ମୁଁ ପରା ତମମାନଙ୍କର ବଡ଼ ଭାଉଜ, ମା ସମାନେ। ତମେ କହିଲ ମୋହନ, କୋଉ ମା କଣ ତାଙ୍କ ପିଲାମାନଙ୍କର ଅମଙ୍ଗଳ ଚାହେଁ?
ଭାଉଜ,
ତମେ ତାକୁ ଛାଡ଼ିଦିଅ ମୋହନ, ଛାଡ଼ିଦିଅ। ଆରେ ମୋହନ, ଏ ଜୀବନ, ହ୍ୟାଲୋ, ଏ ସାନ ବୋହୂ, ତମେ ମାନେ ଆଉ ଠିଆ ହେଲ କାହିଁକି? ଆରେ ମୋହନ, ତମ ଭାଇଙ୍କର କୋକେଇ ମଶାରୀକୁ ଯିବା ଆଗରୁ, ଆରେ ହାତରେ ତମେ ମାନେ ମୋ ହାତରୁ ଶଙ୍ଖା ଭାଙ୍ଗି, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମତେ ବିଧବା ସଜେଇ ଦିଅରେ, ମତେ ବିଧବା ସଜେଇ। ଏଇ ଏ ମୋହନ, ତମେ ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମତେ ବିଧବା ସଜେଇ ଦିଅ ମୋହନ, ମତେ ବିଧବା।
ନାଇଁ, ନାଇଁ ଭାଉଜ, ନାଇଁ, ମୁଁ ପାରିବିନି ଭାଉଜ। ତମେ ସେମିତି କୁହନି ଭାଉଜ, ତୁମେ ସେମିତି କୁହନି।
ଆଲୋ ଏଇ ସାନ ବୋହୂ, ତୁ ପରା ମୋ ସାନ ଭଉଣୀ, ଆଉ ଠିଆ ହେଲୁ କାହିଁକି? ଆ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମତେ ବିଧବା ସଜେଇ ଦେ।
ନାଇଁ ଅପା, ତମେ ମୋ ବଡ ଭଉଣୀ ନୁହଁ, ତମେ ପରା ହଉଛ ମୋ ମା। ମା ଠାରୁ ତା ଝିଅ କଣ କେବେ ତା ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇପାରେ? ନାଇଁ ଅପା, ମୁଁ ତମକୁ ବିଧବା ସଜେଇ ପାରିବିନି ଅପା, ମୁଁ ତମକୁ କେବେ ବି ବିଧବା ସଜେଇ ପାରିବିନି।
ଠିକ ଅଛି, ମୁଁ ଜାଣେ ତମେ ମାନେ ମତେ କେହି ବିଧବା ସଜେଇ ଦେଇପାରିବନି, କେହି ବିଧବା ସଜେଇ ଦେଇପାରିବନି। ଆଜି ମୁଁ ଆଜି ନିଜକୁ ନିଜେ ବିଧବା।
ହୃଦୟରେ ହୃଦୟ
ଆଜି ମୋ ସିନ୍ଦୁରର ଖେଳ।
ତୋତେ ପଚାରିବ କିଏ? ତୋତେ ପଚାରିବ କିଏ? ମଣିଷ ଜୀବନ ସୁଅରେ ପଥର, ସୁଖ ସପନଟା ଉହୁଡ଼ିର ଘର, ନିମିଷକେ ଭାଙ୍ଗି ଯାଏ।
ବଦଳାଉଛୁ? ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେବି, ଦେଖିବା ତୁ କେମିତି ସିନ୍ଦୁର ଖେଳ ଖେଳୁଛୁ। ଆଲୋ ଆ।
ତମେ ମତେ ଛାଡ଼ିଦିଅ।
ଛାଡ଼ିଦେବି। ଆଲୋ ଆ। ଆସୁନୁ।
ମୁଁ ଆଜି ତୋତେ ଛାଡ଼ିବିନି। ଭଉଣୀ ନେବାରେ ହାତ ଦଉଛୁ।
ଜୀବନ।
ମୁଁ ଆଜି ତୋତେ ଭାଙ୍ଗି ଟିକି କରିଦେବି। ତୁ ମୋ ଭାଇକୁ ଜେଲ ପଠେଇଛୁ।
ଆରେ ମୁଁ
ତୁ ମୋ ପୁତୁରାକୁ ଅନ୍ଧ କରିଦେଇଛୁ।
ନାଇଁ ଜୀବନ।
ତୁ ମୋ ଭାଉଜ ଓ ମୋ ପୁତୁରାକୁ ଘରୁ ବାହାର କରିଦେଇଛୁ।
ଆରେ ନାଇଁ।
ତୁ ମୋ ନନୀ ଭାଉଜଙ୍କୁ ମାରି ଆମ ଘରରେ ତୁ ନିଆଁ ଲଗେଇ ଦେଇଛୁ।
ନାଇଁ ନାଇଁ ନାଇଁ।
ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ଆରେ ଜୀବନ, ଏସବୁ ମିଛ କଥା ରେ ଜୀବନ, ଏସବୁ ମିଛ କଥା।
ଆରେ, ମୁଁ କଣ ଜାଣିନି? ମତେ ତୁ ମିଛ ବୋଲି କହୁଛୁ ହାରାମଜାଦା। ଶେଷରେ ତୁ ଭଉଣୀ ପଛରେ ତା ଭାଇକୁ ଲଗେଇ ଦେଇଛୁ। ତୋତେ ଛାଡ଼ିବିନି ହାରାମଜାଦା।
ଆଇନକୁ ଦେବା ପାଇଁ ଚେଷ୍ଟା କରନା। ଏପରି କ୍ରିମିନାଲକୁ ଆଇନ ସଜା ଦେବ ଆଇନ। ଆସ ମିଷ୍ଟର ଚମ୍ପତରାୟ।
କିନ୍ତୁ ଇନ୍ସପେକ୍ଟର, ମୋର ଭୁଲ କୋଉଠି?
ଭୁଲ? ତମେ ତିନି ତିନିଟା ମର୍ଡର କରିଛ, ସେଥିପାଇଁ ତୁମକୁ ଏଇ
ଧାରା, ଧାରା, ତମେ କୋଉଠି? ଧାରା, ତମେ?
ହଁ ଶ୍ରାବଣ, ଏଇ ଧାରା।
ସାନ ଭାଇ, ମୁଁ ଆଜି ପର୍ଯ୍ୟନ୍ତ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ଶାଶୁଘରେ ମିଛ ବୋହୂର ଅଭିନୟ କରି ଆସୁଥିଲି। ହେଲେ ଆଜି ମୁଁ ସତ ସିନ୍ଦୁର ପିନ୍ଧି ମୋ ସତ ଶାଶୁଘରକୁ ଚାଲିଯିବି।
ଆରେ, କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ଏଇ
ଆରେ, ଏଇଟା କଣ ତୋର ଶାଶୁଘର ନୁହଁ?
ନାଇଁ ସାନ ଭାଇ, ମୁଁ ଖାଲି ଗୋଟିଏ ପରେ ଗୋଟିଏ ଶାଶୁଘର ବଦଳେଇ ଚାଲିଥିଲି। ହେଲେ ବା କହିଲି, ଆଜି ମୁଁ ସତ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସତ ଶାଶୁଘରକୁ ଚାଲିଯିବି ସାନ ଭାଇ।
ଧାରା।
ହଁ ଜୀବନ ବାବୁ, ଏ ପଣ୍ଡାଖର ବୋହୂ ନୁହଁ, ଏ ହେଉଛନ୍ତି ଏଇ ଶ୍ରାବଣ।
ବାବୁ, ତମକୁ ମୋ ଭଉଣୀ ଲାଗିଲା।
ହଁ ସାଙ୍ଗ, ଧାରାକୁ ପାଇଲୁ।
ତାକୁ ତମେ ଭଲରେ ରଖିବ।
ହଁ, ମୁଁ ବହୁତ ଖୁସିରେ ରଖିବି।
ଦୁନିଆର ଝୁଣ୍ଟି ଝୁଣ୍ଟି ଚାଲିଲି ଅତୀତ